ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଅଟଳ ବିଜ୍ଞାନଗାରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକ ସଦର ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତରେ ଅବସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ଅଟଳ ଟିଙ୍କରିଂ ବିଜ୍ଞାନଗାର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସରକାର ଅନୁଦାନରେ ପ୍ରତିଷ୍ଠିତ ଏହି ବିଜ୍ଞାନଗାରକୁ କେନ୍ଦ୍ର ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଭଲ ମଣିଷ ହେବାକୁ ହେଲେ ଦେଶଭକ୍ତି ପ୍ରତି ଧ୍ୟାନ ଦେବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଅଭିଭାଷଣ କରିଥିଲେ। ପୁରୀ ପରିକ୍ରମା ପ୍ରକଳ୍ପ ସମ୍ବନ୍ଧରେ ଗଣମାଧ୍ୟମ ପ୍ରତିନିଧି ମତାମତ ଲୋଡ଼ିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ କଟକ ସଦର ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଶିକ୍ଷା ବିକାଶ ସମିତିର ସଂଗଠନ ମନ୍ତ୍ରୀ ରମାକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଶିକ୍ଷା ବିକାଶ ସମିତିର ସଭାପତି କିଶୋର ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୋମନାଥ ବିଶ୍ୱାଳ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ।
ପାଖାପାଖି ବର୍ତ୍ତମାନ ଯଦି ଆମେ କହିବା 300 ପାଖାପାଖି ସେମିତି ହେବ। ସେ ଭିତରେ କନ୍ଦରପୁର ମଧ୍ୟ।
ଏଥିରେ କେବଳ ସରସ୍ୱତୀ ଶିଶୁ ମନ୍ଦିର ନା ଜେନେରାଲ ଆଖପାଖର?
ଏଇଟା ଆଖପାଖ ଅଞ୍ଚଳର ପିଲାମାନଙ୍କୁ ମଧ୍ୟ ସୁବିଧା ଦିଆଯିବ, ସେଟା ସ୍ପଷ୍ଟ ଭାବରେ ଆଉ ଆମର ପ୍ରଧାନ ଆଚାର୍ଯ୍ୟ ମଧ୍ୟ କହିସାରିଛନ୍ତି। ତେଣୁ ଯେଉଁମାନେ ବି ଇଚ୍ଛା ପ୍ରକଟ କରିବେ, ସେମାନେ ଆସିକରି ଆମର ଯେଉଁ ଟାଇମ୍ ଅଛି, ସେ ଟାଇମ୍ ଭିତରେ ଆସିକରି ସେମାନେ ତାଙ୍କ ଏଥିରୁ ଲାଭ ଉଠାଇ ପାରିବେ। ଦୁର୍ଭାଗ୍ୟଜନକ, ଯେମିତି ସେ କଥାରେ ନାହିଁ, ଯେମିତି କ୍ଷୀରଟା ଉତରିଲେ କେଉଁଠି ଚୁଲି। ତେଣୁ ଆଜି ଯେଉଁପରି ଭାବରେ ସରକାର ଚରମ ସୀମାରେ, ଦୁର୍ନୀତିର ଚରମ ସୀମାରେ ପହଞ୍ଚିଯାଇଛି ଏବଂ ମୁଁ ସବୁବେଳେ କହୁଛି, ଫାଇଲ୍ ବର୍ତ୍ତମାନ ଜଗନ୍ନାଥଙ୍କ ପାଖରେ, ତେଣୁ ଜଗନ୍ନାଥ ହିଁ ବିଚାର କରିବେ।
କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।